ବଜେଟ୍ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବଳୟରେ ବିଧାନସଭା ଓ ଲୋଅର ପିଏମ୍ଜି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜି ପୋଲିସ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଧାନସଭା ଅଧିବେଶନ ପାଇଁ ଗ୍ରହଣ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ମୁତୟନ ରହିବେ 28 ପ୍ଲାଟୁନ୍ ଫୋର୍ସ। 90 ଜଣ ବରିଷ୍ଠ ପୋଲିସ ଅଧିକାରୀ ଓ ସାଦା ପୋଷାକରେ ପୋଲିସ ସୁରକ୍ଷା ଉପରେ ନଜର ରଖିବେ। ସୁରକ୍ଷା ତଦାରଖ ପାଇଁ ତିନିଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ସିସିଟିଭି ନଜରରେ ରହିଛି ବିଧାନସଭା ଓ ବିକ୍ଷୋଭ ସ୍ଥଳ।
ଥ୍ରୀ ଲେୟର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମର କରାଯାଇଛି। ଏଡିକ୍ୱେଟ୍ ମ୍ୟାନ୍ ପାୱାର ଆଉ ଅଫିସର୍ସ ଆରେଞ୍ଜମେଣ୍ଟରେ ସମ୍ମିଳିତ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଯେଉଁ ଆଉଟର ପେରିଫେରି, ଇନର ପେରିଫେରି ଆଉ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ, ଏମିତି ମିଶିକିରି ତିନି ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି।